ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନ କ୍ରମେ 9 ମିନିଟ୍ ଦୀପ ଜଳାଇ ଅଭୂତପୂର୍ବ ସମର୍ଥନ ଜଣାଇଛନ୍ତି ଟିଟିଲାଗଡ଼ବାସୀ। କରୋନା ମହାମାରୀ ସଂକ୍ରମଣ ଯୋଗୁଁ ଆଜି ସାରା ବିଶ୍ୱ ଚିନ୍ତିତ। ସେଥିରେ ଆମ ଦେଶ ମଧ୍ୟ ବାଦ ପଡ଼ିନାହିଁ। ଆମ ଦେଶରେ ମଧ୍ୟ ଦିନକୁ ଦିନ ରୋଗୀଙ୍କ ସଂଖ୍ୟା ଧୀରେ ଧୀରେ ବଢ଼ିବାରେ ଲାଗିଛି। ପ୍ରଧାନମନ୍ତ୍ରୀଙ୍କ 21 ଦିନିଆ ଲକଡାଉନ ଘୋଷଣା ହେବା ପରେ ଦେଶବ୍ୟାପୀ ସରକାରଙ୍କ କଥା ରଖି ସମସ୍ତେ ଘରେ ଅଛନ୍ତି। ଏହାପରେ ରବିବାର ରାତି 9ଟାରେ 9 ମିନିଟ୍ ପାଇଁ ଦୀପ, ଟର୍ଚ୍ଚ ଲାଇଟ୍, କ୍ୟାଣ୍ଡେଲ, ମୋବାଇଲର ଫ୍ଲାସ୍ ଲାଇଟ୍ ଜଳାଇ ସମର୍ଥନ ଜଣାଇବାକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆହ୍ୱାନ ପରେ ଟିଟିଲାଗଡ଼ ସହର ଏବଂ ଆଖପାଖ ଅଞ୍ଚଳର ସମସ୍ତ ଜନସାଧାରଣ, ଆବାଳ ବୃଦ୍ଧବନିତା, ପରିବାରର ସଦସ୍ୟମାନେ ଘର ବାହାରେ, ଛାତ ଉପରେ କିଏ ଦ୍ୱୀପ, କିଏ ଟର୍ଚ୍ଚ ଲାଇଟ୍, ଆଉ କିଏ ମୋବାଇଲର ଟର୍ଚ୍ଚ ଜଳାଇ ସମ୍ପୂର୍ଣ୍ଣ ଭାବରେ ସମର୍ଥନ ଏବଂ ସହଯୋଗ ଜଣାଇଛନ୍ତି। ଯେମିତିକି ସହରର ହାଟପଦା ପଡ଼ା ମୁଖ୍ୟ ରାସ୍ତା, ଶାନ୍ତି ନିବାସ ପଡ଼ା, ଘଣ୍ଟାଶୁଣି ପଡ଼ା, ହନୁମାନ ମନ୍ଦିର ଗଳି, ଭୂତଳ ପୋଲ ସାମ୍ନାଘର, ବ୍ୟାଙ୍କ ଛକ, ସର୍ଗିଗୁଡ଼ା ଏବଂ ପାଖ ଗ୍ରାମମାନଙ୍କରେ ମଧ୍ୟ ଦୀପ ଜଳାଇ ସମର୍ଥନ ଜଣାଇଛନ୍ତି। ଏ ଦୀପ ଜଳାଇବା ପାଇଁ ସହରବାସୀଙ୍କ ଅଭୂତପୂର୍ବ ଆନନ୍ଦ ତଥା ଖୁସି ଦେଖିବାକୁ ମିଳିଥିଲା। ଏହା ସମସ୍ତଙ୍କ ଏକତାର ପରିଚୟ ତଥା ଏକ ଛୋଟ ଦୀପାବଳିରେ ପରିଣତ ହୋଇଥିଲା। ଏ ସଫଳତା ପାଇଁ ସମସ୍ତ ଜନସାଧାରଣଙ୍କୁ ଧନ୍ୟବାଦ ଜ୍ଞାପନ କରିଛନ୍ତି ଟିଟିଲାଗଡ଼ର ପୂର୍ବତନ ନଗରପାଳ ଶୁଭ୍ରାଂଶୁ ଦାସ।
ଗତକାଲି ସାରା ଭାରତରେ ଆମ ପ୍ରିୟ ପ୍ରଧାନମନ୍ତ୍ରୀ ମାନ୍ୟବର ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କର ଆହ୍ୱାନ କ୍ରମେ ଯେନ୍ ପ୍ରକାର ଅଭୂତପୂର୍ବ ସଫଳତା ମିଲିଛେ, 9 ମିନିଟ୍ ଲାଗି ଦୀପ ଜଳେଇକରି କି କିଏ କ୍ୟାଣ୍ଡେଲ୍ ଜଲେଇକରି, କିଏ ଟର୍ଚ୍ଚ ଲାଇଟ୍ ଦେଖେଇକରି କି କିଏ ଆମର ମୋବାଇଲର ଲାଇଟ୍ ଲଗେଇକରି ଯେନ୍ ପ୍ରକାର ସମର୍ଥନ ଦେଇଛନ୍ ଆମର ପ୍ରଧାନମନ୍ତ୍ରୀଙ୍କୁ, ନିଶ୍ଚିତ ଭାବେ ସେଟା ଗୋଟେ ଇତିହାସ ଆଏ। ଆଉ ଏଇଟା ସବୁଦିନ ଲାଗି ଗୋଟେ ଦୃଷ୍ଟାନ୍ତକାରୀ ଯେନ୍ ପଦକ୍ଷେପ ତାଙ୍କର ରହିଛେ, ତାର ପ୍ରତି ଯେନ୍ ସମର୍ଥନ ରହିଛେ, ଇତାର ଦ୍ୱାରା ଜଣାପଡ଼ୁଛେ ଯେ କରୋନା ବାଗି ଯେନ୍ ପ୍ରକାର ବିପଦ ଆଜି ଆମର୍ ସାରା ବିଶ୍ୱକେ ଆସିଛେ, ନିଶ୍ଚିତ ଭାବରେ ମୋର ତ ବିଶ୍ୱାସ ରହିଛେ ଏଇଟା ହଟିଯିବା। ଏଇ ପ୍ରକାର ଦ୍ୱାରା ଇ ଯେନ୍ ଆମର ଯେନ୍ ୟୁନିଟି ଅଛେ, ଏକତା ଯେନ୍ ଦେଖେଇଛୁଁ କାଲି, ଏଇଟା ନିଶ୍ଚିତ ଭାବେ ସମସ୍ତଙ୍କ ପ୍ରତି, କରୋନା ପ୍ରତି ନିଶ୍ଚିତ ଭାବେ ପ୍ରଭାବ ପକାବା ଆଉ ଅତି ଶୀଘ୍ର ଆମେ ଇତାରନୁ ବିଜୟ ପ୍ରାପ୍ତ କର୍ମା। ଇ ବିଶ୍ୱାସ ତ ମୋର ନିଶ୍ଚିତ ଭାବେ ରହିଛେ ଆର୍ ମୁଇଁ ଉପଲବ୍ଧି ବି କରିଛେଁ, ଯେନ୍ଟାକି ଦୀପାବଳି ବାଗି ଦିନଟେ କାଲି ଥିଲା ଆମର ସମସ୍ତଙ୍କର ଲାଗି। ସାରା ଦେଶରେ ଦୀପାବଳି ପାଳନ କଲା ଲେଖେନ୍ ସମସ୍ତଙ୍କ ଯେନ୍ ଆଗ୍ରହ ଥିଲା, ଉତ୍ସାହର ସହିତ ଯେନ୍ ପ୍ରକାର ସମସ୍ତେ ସମର୍ଥନ ଦେଇକିରି ଇ ଆମର ଆରୋଗ୍ୟ ଲାଗି ଯେନ୍ ଚିନ୍ତା କରିକିରି ପ୍ରଧାନମନ୍ତ୍ରୀ ଦେଇଛନ୍, ନିଶ୍ଚିତ ଭାବେ ସେଟା ସମସ୍ତଙ୍କ ଲାଗି ଗ୍ରହଣୀୟ ହେଇଛେ। ଏଥିଲାଗି ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।
ଟିଟିଲାଗଡ଼ରୁ ସଞ୍ଜୟ କୁମାର ନାୟକଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।